Friend, welcome to my YouTube channel. ଆଜି ଆମେ ମସୁର ଡାଲିର ଗୋଟେ ରେସିପି କରିବା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ପ୍ୟାନ୍ ନେଇଯିବା, ସେଥିରେ ଆମେ ତେଲ ଦେଇଦେବା। ତେଲକୁ ଆମେ ଗରମ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଅଧା ଚାମଚ ଜିରା ପକାଇଦେବା। ଜିରା ଏବେ ଫୁଟି ଆସିଲାଣି, ତ ଆମେ ଏଥିରେ ଏବେ ପିଆଜ ପକାଇଦେବା। ଦେଖନ୍ତୁ, ମୁଁ ଅଲରେଡ଼ି ଏଥିରେ କାଟିକି ସବୁ ରଖିଦେଇଛି। ତ ଏବେ ଆମେ ପିଆଜ ଆଡ଼୍ କରିବା। ପିଆଜକୁ ଆମେ ପକାଇଦେବା। ତାପରେ ଆମେ ଏଥିରେ ରସୁଣ ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ପିଆଜ ପକାଇ ଦେଇଛି। ଏବେ ମୁଁ ରସୁଣ ଆଡ଼୍ କରିବି। ଏବେ ମୁଁ ରସୁଣ ପକାଇ ଦେଉଛି। ତାପରେ ଏଥିରେ ମୁଁ ଟମାଟୋ ପକାଇଦେବି। ଟମାଟୋ ବି ଆଡ଼୍ କରିଦେଇଛି। ଆଉ ଲଙ୍କା ଆପଣ ଆପଣଙ୍କ ହିସାବରେ ନେବେ। ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, ଆମର କେହି ରାଗ ଖାଆନ୍ତିନି ସେଥିପାଇଁ। ତ ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ଆପଣ ନେବେ। ତ ଏବେ ୟାକୁ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଭଲସେ ହେଇଗଲାଣି। ଏବେ ଆମେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଅଧା ଚାମଚ ଜିରା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଜିରା ଗୁଣ୍ଡ ଅଧା ଚାମଚ ପକାଇଦେଲି। ଏବେ ଆମେ ଏଥିରେ ଅଧା ଚାମଚ ଗରମ ମସଲା ପକାଇଦେବା। ଏବେ ଆମେ ୟାକୁ ଭଲସେ ଗୋଳେଇ ଦେବା। ଏବେ ଇଏ ଭଲସେ ଗୋଳେଇ ଦେଇଛି। ଏବେ ଆମେ ଏଥିରେ ମସୁର ଡାଲି ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଥିରେ ମସୁର ଡାଲି ପକାଇ ଦେଇଛି। ଏବେ ୟାକୁ ଭଲସେ ଆମେ ଗୋଳେଇ ଦେବା। ତାପରେ ଆମେ ଲୁଣ ଆଡ଼୍ କରିବା। ଲୁଣ ପକାଇଦେବା। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇ ପାରିବେ। ମୁଁ ଅଧା ଚାମଚ ପକାଇଛି। ତ ୟାକୁ ଏବେ ଭଲସେ ଗୋଳେଇ ଦେବା। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଗୋଟେ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରୁଛି। ପାଣି ଆଡ଼୍ କରିଦେଲା ପରେ ଆମେ ୟାକୁ ଭଲସେ ଗୋଳେଇକି କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖିଦେବା ହେଇଗଲାଣି କି କ'ଣ, ସିଝିଛି କି ନାହିଁ। ଏବେ ଟିକେ ଆମେ ଖୋଲା କରିକି ଦେଖିଦେବା। ତ ଦେଖନ୍ତୁ, ଅଧା ସିଝିଗଲାଣି, ଆଉ ଟିକେ ସିଝିବ। ଆମେ ତାକୁ ଆଉ ଥରେ ଗୋଳେଇକି ଘୋଡ଼େଇ ଦେବା, ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ଖୋଲା କରିକି ଦେଖିଦେଲେ, ଇଏ ତ ଏବେ ହେଇଗଲାଣି ଭଲସେ। ଦେଖନ୍ତୁ, ଚଲେଇ ଦେଇ ଭଲସେ ସିଝି ଯାଇଛି। ଏବେ ଆମେ ଏଥିରେ ମ୍ୟାଗି ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ମ୍ୟାଗି ମସଲା ଏଥିରେ ଆଡ଼୍ କରିଦେଉଛି। ମ୍ୟାଗି ମସଲା ପକାଇ ସାରିଲା ପରେ ୟାକୁ ଭଲସେ ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଉଛି, ପୁରା ହେଇଗଲାଣି। ଏବେ ଆମେ ଏଥିରେ ଧନିଆ ପତ୍ର ଦେଇକି ଗାର୍ନିସିଂ କରିବା। ଦେଖନ୍ତୁ, ଏବେ ଏଥିରେ ମୁଁ ଧନିଆ ପତ୍ର ପକାଇଦେଲି। ଇଏ ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଇଏ ପୁରାପୁରି ରେଡ଼ି। ଏବେ ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେଇଦେବା। ତ ଦେଖନ୍ତୁ, ଏଠି ମୁଁ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି। ଏଠି ମୋ ଝିଅ ବସିଛି, ଏଇଠି ବାବା ବସିଛନ୍ତି। ଦେଖନ୍ତୁ, ସେମାନେ ଖାଉଛନ୍ତି। ଦେଖନ୍ତୁ, ସେମାନେ ଏଇଠି ଖାଉଛନ୍ତି ଏବେ ସମସ୍ତେ। କେମିତି ଲାଗୁଛି ଆଜିର ରେସିପିଟି? କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ।